Welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଭଗବାନଙ୍କ ପାଖରେ ପ୍ରେ କରୁଛି ଯେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଠିକଠାକ୍ ଅଛନ୍ତି ନା କେମିତି ଅଛନ୍ତି କହିବେ ତ? ସୋ ଏବେ ହେଇଗଲାଣି ସନ୍ଧ୍ୟା 4ଟା, ମାନେ 4ଟା ହେଲାଣି। ତ ମୁଁ ବ୍ଲଗ୍ଟା ଏଇଠୁ ହିଁ ଷ୍ଟାର୍ଟ କରୁଛି। ତ ଘଟଣା କ'ଣ ନା, ତ ମୁଁ ଦେଖିପାରୁଥିବି ୱାକିଂ ପାଇଁ ଆସିଛି ଟିକେ, ମାନେ ଏପଟ ସେପଟ ହେଉଛି, ମୋତେ ଟିକେ ବୋର୍ ଲାଗୁଛି, ତ ୱାକିଂ ପାଇଁ ଆସିଥିଲି। ତ ଭାବିଲି ଆପଣମାନଙ୍କ ସହିତ ଟିକେ ମୋର ମାନେ ଯାହା ବି ଭେଜିଟେବଲ୍ସ ହେଇଥିଲା, ତ ଗାର୍ଡ଼େନଟା ଟିକେ ସେୟାର କରିନେବି ଆଉ କିଛି ପରିବା ତୋଳିବା ମାନେ ଗାର୍ଡ଼େନରୁ। ତ ସକାଳୁ ତ ଯେମିତି ମୁଁ କହିଛି, ସକାଳୁ ବୋଇତାଳୁ ଫୁଲ ଏମିତି ତୋଳିକି ନେଇଯାଏ, ତ ଏମିତି ବିଶେଷ କିଛି ହେଇନି। ସୋ ଏବେ ହେଇଗଲାଣି ସନ୍ଧ୍ୟା 4ଟା, ମାନେ ଆମର ଲଞ୍ଚ ବି ସରିଯାଇଛି। ଲଞ୍ଚ ତ 2:30 ଭିତରେ ସରିଯାଉଛି ଆଉ ଲଞ୍ଚ ସରିଯାଇଛି। ଆଉ ପୁଅକୁ ଟିକେ ଥଣ୍ଡା ଫଣ୍ଡା ହେଇଯାଇଛି, ତ ପୁଅକୁ ବାବା ଧରିଛନ୍ତି, ମାନେ ତା ଅଜା, କାହିଁକିନା ପୁଅ ହଇରାଣ କରୁଛି। ଟିକେ ଟିକେ କଅଁଳିଆ ସୂର୍ଯ୍ୟ କିରଣ ଦେଖିପାରୁଥିବେ, ସୂର୍ଯ୍ୟ ଦେଖୁଛନ୍ତି ତ, ପୁରା କଅଁଳିଆ ସୂର୍ଯ୍ୟ କିରଣ ପଡ଼ୁଛି। ଆଉ ଏ ଜାଗାରେ ନା ମୋତେ ବୁଲିବାକୁ ବହୁତ ଭଲ ଲାଗେ, କାହିଁକିନା ଏଇଟା ହେଉଛି ମୋର ଗୋଟେ ଫେଭରାଇଟ୍ ପ୍ଲେସ୍। ଏବେ ନୁହଁ, ମାନେ ବହୁତ ଦିନ ଆଗରୁ ମୁଁ କହୁଛି, ମାନେ କ'ଣ କହିଲେ, ବହୁତ ଦିନ ଆଗରୁ, ମାନେ ଯେମିତିକି ମୁଁ ଯେତେବେଳେ ଲେକ୍ଚରସିପ୍ କରୁଥିଲି, ତ ମୋତେ ମାନେ ଦିନ ସାରା ଝିଞ୍ଝଟରେ ଇରିଟେଟ୍ ହେଇକି ଥାଏ ନା, ତ ଇରିଟେଟ୍ ହେଇକି ଥାଏ। ତ ଘରକୁ ଯେତେବେଳେ ଆସି ମୁଁ ସନ୍ଧ୍ୟା ଆସିଲା ବେଳକୁ 5ଟା ହେଇଯାଇଥିବ, 5ଟାରୁ 6ଟା, ମାନେ ମିନିମମ୍ 5ଟାରୁ 6ଟା ଘଣ୍ଟାଟେ ତ ମୁଁ ଏଇ ଜାଗାରେ ହିଁ ବିତାଏ। ମୋତେ ୱାକିଂ କରିବାକୁ ଭଲ ଲାଗେ ଏଇ ଜାଗାରେ। ତ ମୁଁ ଯେତେ ମାନେ ପ୍ରଥମେ ତ ମୁଁ ବହୁତ ହେଲ୍ଦି ଥିଲି, ତ ଏବେ ପୁଣି ଡେଲିଭରି ପରେ ଅଳ୍ପ ଟିକେ ହେଲ୍ଦି ହେଇ ଆସିଛି, ବଟ୍ ଏତେ ନୁହଁ। ବଟ୍ ବିଫୋର୍ ମାନେ 2017 କଥା, ମାନେ ମ୍ୟାରେଜ୍ ବି ମୋର ଠିକ୍ଠାକ୍ ବି ହେଇନଥିଲା, ସେତେବେଳେ ବହୁତ ହେଲ୍ଦି ଥିଲି। ଆଉ ମୁଁ ଗୋଟେ ମାନେ ଯେମିତିକି ପ୍ରମିସ୍ କଲି, ଯେଉଁଟାକି ହେଲ୍ଥଟା ମାନେ କେମିତି ମେଣ୍ଟେନ୍ କରିବି, ତ ଧୀରେ ଧୀରେ ହେଇଗଲା। ତ ଏଠି ମୁଁ ଘଣ୍ଟାଟେ ପୁରା ୱାକିଂ କରେ ଆଉ ମୋତେ ଭଲ ଲାଗେ। ଆଉ ଯେତେବେଳେ ପ୍ରେଗନେନ୍ସିରେ ବି ଆପଣମାନେ ଭାବି ପାରୁନଥିବେ, ସମସ୍ତେ କୁହନ୍ତି ନର୍ମାଲ୍ ଡେଲିଭରି କେମିତି ହୁଏ, କ'ଣ ହୁଏ। ତ ମୋର ଖାଇବା ପିଇବା ଏପଟ ସେପଟ, ମାନେ ମୁଁ ଅଧିକା ଖାଇନି ନର୍ମାଲ୍ ଡେଲିଭରି, ତ ଖାଇବା ପାଇଁ ବହୁତ ଝଗଡ଼ା ହେଇଛି ଘରେ, ମାନେ ଶାଶୁ ଘରେ ବି ସେମିତି ଆକ୍ଚୁଆଲି, ମାନେ ଗୋଲୁ ବି ସେମିତି ସବୁବେଳେ ପାଟି କରନ୍ତି, ସବୁବେଳେ ଏମିତି ପାଟି କରନ୍ତି ଯେ ଏଇଟା ଖାଉନ, ସେଇଟା ଖାଉନ, ସେଇଟା ଖାଉନ, କାହିଁକି ଖାଉନ, ଏମିତି ସେମିତି। ନର୍ମାଲ୍ ଡେଲିଭରି ହେବାର ଗୋଟେ କାରଣ ହେଉଛି ମୁଁ ବହୁତ ଚାଲିଛି। ମାନେ ଯେତେବେଳେ ଶାଶୁଘରେ ଥିଲି, ସମସ୍ତେ କୁହନ୍ତି ସିଡ଼ିକୁ ତଳକୁ ଉପରକୁ ଏତେ ହେବନି ହେବନି, କିନ୍ତୁ ମୁଁ ପୁରା ଦିନକୁ 15 ଥର 10 ଥର ତଳକୁ ଉପରୁ ହେଇଯାଏ। ଶାଶୁଘରେ ସମସ୍ତେ ମନା କରିବେ, ତଥାପି ତଳକୁ ଉପରୁ ହେଇଯାଏ, କାହିଁକିନା ମୋତେ ଫ୍ରି ଲାଗେ, ମୋତେ ଫିଲ୍ ହୁଏ, ଫ୍ରି ଲାଗେ। ମୁଁ ତାଙ୍କୁ କୁହେ, ମାନେ ହବିଙ୍କୁ କୁହେ ଯେ ମୋତେ ଫ୍ରି ଲାଗୁଛି, ତମେ ମୋତେ ମନା କରନି, ମୁଁ ତଳକୁ ଉପରକୁ ଟିକେ ହେବି। ତ ତଳକୁ ଉପରୁ ସିଡ଼ିରେ, ମାନେ ସିଡ଼ିରେ ପୁରା ଉପରୁ ତଳକୁ ହୁଏ। ଆଉ ଏଇନେ ଯେତେବେଳେ ମାନେ ଏଠିକି ଆସିଲି, ଏଠି ବି ପୁରା ବାବା ନିଅନ୍ତି ମୋତେ ସନ୍ଧ୍ୟାବେଳକୁ, ମାନେ ପାର୍କ ବୁଲେଇକିରି ଆଣନ୍ତି। ପାର୍କରେ ମୁଁ ପୁରା 11ଟା ରାଉଣ୍ଡ ମାରେ ଗୋଟେ, ବିଶ୍ୱାସ କରି 11ଟା ରାଉଣ୍ଡ ନର୍ମାଲି ଚାଲିକି ଯାଏ, ବେଶୀ ସ୍ପିଡ଼ ନାହିଁ, ବଟ୍ ନର୍ମାଲି ଚାଲିକି ଯାଏ। ଆଉ 11ଟା ରାଉଣ୍ଡ ମାରେ ଏଠି ସନ୍ଧ୍ୟାରେ, ମାନେ 4ଟା ପାର୍କ ତ ଗଲାବେଳକୁ 6ଟା ହେଇଯାଏ, ତ ସନ୍ଧ୍ୟା 6ଟା 6:30 ହେଇଯାଏ, ତ ସେଠି ଘଣ୍ଟାଟେ ପୁରା ରାଉଣ୍ଡ ମାରେ। ଆଉ ଏଠି ମୋର ବିଲିଭ୍ କରିବେନି, ଏଠି ମୁଁ ପୁରା 2 ଘଣ୍ଟା, ମାନେ 4ଟାରୁ ସନ୍ଧ୍ୟା 5:30 6 ଯାଏଁ ମୁଁ ଏଠି ବସି ଟିକେ ବସିଯାଏ, ଟିକେ ଚାଲେ, ଟିକେ ବସେ ଚାଲେ। ତ ତାର କାରଣ ବୋଧେ ଥିଲା ନର୍ମାଲ୍ ଡେଲିଭରି ହେଲା, କାହିଁକିନା ମୁଁ ବି ବିଲିଭ୍ କରୁନଥିଲି ଆଉ ମୋ ଫ୍ରେଣ୍ଡ ସର୍କଲରେ କିଏ ବି ବିଲିଭ୍ କରୁନଥିଲେ ଯେ ନର୍ମାଲ୍ ଡେଲିଭରି ହେବ, କାହିଁକିନା ଆଜିକାଲି ସିଚୁଏସନ୍ରେ ନର୍ମାଲ୍ ଡେଲିଭରି ହେବାଟା ଡିଫିକଲ୍ଟ ଟିକେ। ତ ଛାଡ଼ନ୍ତୁ, ବହୁତ ଗୁଡ଼ିଏ ଗପିଲି, କାହିଁକିନା ଟିକେ ଗପୁଳି ଲୋକ, ତ ଗପିବାକୁ ପଡ଼ୁଛି, ତ ସେଇଟାକୁ ଆପଣ ଟିକେ ମ୍ୟାନେଜ୍ କରିବେ, ଆଉ କ'ଣ କହିବି। ତ ଚାଲନ୍ତୁ, ପ୍ରଥମେ ମୁଁ ଯାଉଛି ବିନ୍ସ ଗୁଡ଼ାକ ଆପଣଙ୍କୁ ଦେଖେଇବି, କାଠି ବିନ୍ସ। ତ କାଠି ବିନ୍ସ ଗୁଡ଼ାକ ତୋଳିଦେବା, କାହିଁକିନା ଘରେ ସନ୍ଧ୍ୟାରେ ରୋଷେଇ ହେବ ଆଉ କ'ଣ। ତ କାଠି ବିନ୍ସ ତୋଳିଦେବା ଚାଲନ୍ତୁ। ପୁଅକୁ ଯେହେତୁ ବାବା ଧରୁଛନ୍ତି, ତ ଜଲ୍ଦି ଜଲ୍ଦି କାମ ସାରିଦେବା, ତାପରେ ଆପଣଙ୍କୁ ଗାର୍ଡ଼େନ୍ ଦେଖେଇବି। ଆପଣ ବିଲିଭ୍ କରିବେନି, କାଠି ବିନ୍ସ ଦେଖିବାକୁ ଏତେ ସୁନ୍ଦର ଲାଗେ। ମାନେ ବଡ଼ ବିନ୍ସ ଗୁଡ଼ା ତ ଏମିତି ବଡ଼ ବଡ଼ ଡଙ୍କ ଟାଇପ୍ ରହିଥିବ ଆଉ ମାଳିଥିବ, ସେଇଠି ବିନ୍ସ ଲାଗିଥିବ। ବଟ୍ ଏଇଟା ଦେଖନ୍ତୁ କେତେ ଛୋଟିଆ ଛୋଟିଆ ଗଛ, ଦେଖିପାରୁଥିବେ, ଏତେ ଛୋଟିଆ ଗଛରେ କାଠି ବିନ୍ସ ହେଇଛି। ମୁଁ ଦେଖାଉଛି ଗୋଟେ ସେକେଣ୍ଡ। ତ ଦେଖିପାରୁଥିବେ ଏଇଟା ଧରିକି ଆସିଛି। ଏଇଟାକୁ କିଏ କ'ଣ କୁହନ୍ତି ମୁଁ ଜାଣିନି, ମୁଁ ଏଇଟାକୁ କ'ଣ କୁହେ, କେତେବେଳେ କଂସା କେତେବେଳେ ପିଞ୍ଛା, ପିଞ୍ଛା କହିଦିଏ ମୁଁ କେତେବେଳେ। ତ ଏଇଟା ଦେଖିପାରୁଥିବେ, ଏଇଟା ଧରିକି ମୁଁ ଆସିଛି, ଏଇଟା ଗୋଟେ ପଟ୍ ଧରିକି ଆସିଛି। ତ ଆପଣ କେବେ ଦେଖିନଥିବେ କାଠି ବିନ୍ସ ତ ଶୁଣିଥିବେ, କାଠି ବିନ୍ସ ଦେଖିନଥିବେ। ତ କାଠି ବିନ୍ସ ମୁଁ ଦେଖେଇ ଦେଉଛି ହେଲା। ସେଟା ମାନେ ବେଶୀ ବଡ଼ ଗଛ ହେବନି, ମାନେ ଗୋଟେ ଅଳ୍ପ ଚାଖେଣ୍ଡ ଏମିତି ହାତେ ଗଛ ହେବ। ଆଉ ଏଠି କେତେ ସୋରିଷ ଫଳିଛି ଦେଖନ୍ତୁ। ସୋରିଷ ଫୁଲର ହଳଦିଆ କ୍ଷେତ, କ୍ଷେତ ଡାଳେ ଡାଳେ ଗାଉଛି ମୁଁ ଗୀତ, ତୋର ହଳଦୀ ନା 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 ନା। ତ ଦେଖିପାରୁଥିବେ କେତେ ସୋରିଷ ହେଇଛି, ଦେଖୁଛନ୍ତି ତ? ଏଗୁଡ଼ାକ ହେଉଛି ସୋରିଷ।
ତ ଏଗୁଡ଼ା ଶୁଖିଲା ପରେ ଏଗୁଡ଼ା ଝାଡ଼ିଦେଲେ ସୋରିଷ ବାହାରିବ। ଆଈ ଆସିଲା ଆମର ବାହାର କରିବେ। ତ ସୋରିଷ ଫୁଲ ପଡ଼ିଗଲା। ତ ବଡ଼ ଗଛ ଗୋଟେ ହେଇଛି, ମାନେ ମୁଁ ଯେତିକି ହାଇଟ୍, ମୋଠୁ ଆହୁରି ଅଧିକା ହାଇଟ୍ ହେବ ଏ ଗଛ। ତ ଚାଲନ୍ତୁ ଦେଖିବା କାଠି ବିନ୍ସ। ଏତେ ସୁନ୍ଦର ଲାଗେ କାଠି ବିନ୍ସ ଆପଣ। ତ ଦେଖନ୍ତୁ କେତେ ଗୁଡ଼ିଏ କାଠି ବିନ୍ସ ହେଇଛି। ଦେଖିଲେ ତ ବିନ୍ସ ଗୁଡ଼ାକ, ଏଗୁଡ଼ା ହେଉଛି ବିନ୍ସ। ଆହୁରି ତିନି ଚାରିଟା ଗଛ ଥିଲା, ମୁଁ ତାକୁ ଭୁଲସେ ଉପୁଡ଼େଇ ଦେଇଛି। ତ ଦେଖନ୍ତୁ କେତେ ବଢ଼ିଆ ହେଇଛି ବିନ୍ସ। ତ ଚାଲନ୍ତୁ ତୋଳିବା ବିନ୍ସ। ଆଜି ହବ ଗୋଟେ ଭଜା। ଆଉ ମୋର ବିନ୍ସ ମାନେ ମୋତେ ନର୍ମାଲ ବିନ୍ସଠୁ କାଠି ବିନ୍ସ ବହୁତ ପସନ୍ଦ। ତ ଭଜା ହବ ଗୋଟେ, ପ୍ଲେନ୍ ଭାଜିଦେବେ, ଭାତ ଖାଇଦେବେ ଜାବିକିରି ପୁରା। ଚାଲନ୍ତୁ ତୋଳିବା। ଉପୁଡ଼ିଗଲା, ଦେଖିଲେ ତ। ଗୋଟେ ହାତରେ କ୍ୟାମେରା ଧରିକି ଏମିତି ତୋଳିଲେ ଏମିତି ପ୍ରୋବ୍ଲେମ୍ ହୁଏ। ଦେଖନ୍ତୁ କେତେ ଗୁଡ଼ିଏ ବିନ୍ସ। ତ ମୋତେ ଟିକେ ତୋଳିବା ପାଇଁ ବେଶୀ ପସନ୍ଦ, କାହିଁକି ନା କ'ଣ କହିଲେ, ଛୋଟବେଳୁ ମୋତେ ଟିକେ ଗଛ ବେଶୀ ପସନ୍ଦ ଆକ୍ଚୁଆଲି। ତ ଆପଣ ଯେତିକି ବି ଦେଖୁଥିବେ ଆମ ଗାର୍ଡେନରେ ଗଛ ଏଗୁଡ଼ା, ଆରେ ବାପରେ, ପୁରା ଫଳିଛି ଜବରି। हमें तुमसे हुआ है प्यार, हम क्या करें। हमें तुमसे हुआ है प्यार, हम क्या करें, आप ही बताओ हम क्या करें। तुम्हें हमसे हुआ है प्यार, हम क्या करें, आप ही बताओ हम क्या करें। ତ ଚାଲନ୍ତୁ ପ୍ରଥମେ ଏସବୁ ତୋଳି ଦିଏ, କାହିଁକିନା ସନ୍ଧ୍ୟା ହେଇଗଲାଣି। ଆପଣ ଦେଖିପାରୁଥିବେ ସୂର୍ଯ୍ୟ ପୁରା ଦବି ଦବି ଗଲେଣି। ତ ଫାଷ୍ଟରେ ତୋଳି ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି, ଆପଣମାନଙ୍କ ସହିତ ଗଛ ସବୁ ସେୟାର କରିବି କେମିତି କ'ଣ ହେଇଛି। ଆଉ ଆପଣ ଗାର୍ଡ଼େନକୁ ଦେଖିବେ ମୋର, ମାନେ ଘରେ ଆପଣ ଲଗାନ୍ତୁ କିଛି କିଛି ପରିବା ଆଉ ଦେଖିବେ ଅର୍ଗାନିକ୍ ୱେରେ ସବୁ ହୁଏ। ତ ଖାଇବାକୁ ବି ଶାନ୍ତି ଲାଗେ ଆଉ ତୋଳିବା ପାଇଁ ମାନେ ବହୁତ ଶାନ୍ତି ଲାଗେ, କ'ଣ କହିବି ଆଉ। ତ ଆପଣ ଘରେ କରନ୍ତୁ, ତାପରେ ମୋତେ କହିବେ କେମିତି କ'ଣ ଲାଗେ, ଫିଲ୍ ହୁଏ। ମୋତେ ତ ପୁରା ମାନେ ମୋ ଛୁଆକୁ ଯେତିକି ମୁଁ ଭଲ ପାଏ, ଏ ଗଛକୁ ସେତିକି ଭଲ ପାଏ। ତ ଆସନ୍ତୁ ତୋଳିବା, ତାପରେ କଥା ହେବା। ତ ଦେଖିପାରୁଥିବେ ଏଇଠି କେତେ ଗୁଡ଼ିଏ ବିନ୍ସ ବାହାରିଲା, ଦେଖିପାରୁଛନ୍ତି ପୁରା ମାନେ ପୁରା ବାସନଟା ପୁରା ଫୁଲ୍ ହେଇଯାଇଛି, ପୁରା ପଟ୍ଟା ପୁରା ଫୁଲ୍ ହେଇଯାଇଛି। ତ ଏତେ ଗୁଡ଼ିଏ ବିନ୍ସ। ତ ଆପଣମାନେ ବି ଘରେ ଏମିତି କରନ୍ତୁ ଚାଷ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ମାନେ ମୋତେ ନା ଏଇଠି ପୁରା 2-4 ଘଣ୍ଟା ରହିବାକୁ ବି ଭଲ ଲାଗୁଛି, କାହିଁକିନା ପୁଅ ତ ସାନ, କ'ଣ କରିବା। ତ ଏତେ ଗୁଡ଼ିଏ ବିନ୍ସ ବାହାରିଲା। ତ ଚାଲନ୍ତୁ ଏଇଟାକୁ ନେଇକି ରଖିଦେଉଛି। ତାପରେ ଗଛରେ ଟିକେ ମେଡ଼ିସିନ ବି ପକାଇବାର ଅଛି, ତ କାହିଁକିନା କିଏ ପକେଇବନି, ତ ଯିବା ଭିତରେ 2ରୁ 3 ଥର ପକେଇଦେବି, କାହିଁକିନା ଗଛ ଗୁଡ଼ାକ ମୋର ଦୁର୍ବଳିଆ ହେଇଗଲାଣି। ଆଉ କ'ଣ କରିବା, ଟିକେ ଯତ୍ନ ନେବାକୁ ପଡ଼ୁଛି। ତ ଗଲା ପରେ ତ ଆଉ କିଏ କିଛି ପଡ଼ୁନି। ଆଉ ବୋଇତାଳୁ ଫୁଲ ମାନେ 100-200 ପାଖାପାଖି ବାହାରୁଛି। ତ ଚାଲନ୍ତୁ ଆଗ ଏଇଟାକୁ ରଖି ନେଉଛି। ତ ଆଜି ରାତିରେ ହେବ ଟାନଟାନା ବିନ୍ସ ଭଜା। ତ ଚାଲନ୍ତୁ ଗଛରେ ମେଡ଼ିସିନ ପକେଇଦେବା, ଚାଲନ୍ତୁ, ଟାଇମ୍ ହେଇଗଲାଣି। ତ ଏଇଠି ଆସିଗଲା ଦେଖନ୍ତୁ ମେଡ଼ିସିନ। ତ ଗଛରେ ଟିକେ ମେଡ଼ିସିନ ସ୍ପ୍ରେ କରିନେବା। ସନ୍ଧ୍ୟା ତ ହେଇଗଲାଣି ପାଖାପାଖି 5:30, ତ ଜଲ୍ଦି ଜଲ୍ଦି ଟିକେ କରିନେବା, ସ୍ପ୍ରେ କରିନେବା, କାହିଁକିନା ପୁଅକୁ ବାବା ଧରୁଛନ୍ତି। ତ ମୁଁ ମେଡ଼ିସିନ ପକେଇ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ସୋ ଫ୍ରେଣ୍ଡସ୍, ସନ୍ଧ୍ୟା ତ ହେଇସାରିଲାଣି, 6ଟା ହେଇଗଲାଣି। ତ ଆପଣଙ୍କୁ କିଛି ବି ଗଛ ଦେଖିପାରିବେନି, କାହିଁକିନା ମେଡ଼ିସିନ ପକାଇବାକୁ ମୋତେ 40 ମିନିଟ୍ 45 ମିନିଟ୍ ଟାଇମ୍ ଲାଗିଗଲା। ଆଉ ସବୁ ହାତ ମୁହଁ ସବୁ ମେଡ଼ିସିନ ହେଇଯାଇଛି। ତ ତାକୁ ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯିବି ଆଉ ପୁଅକୁ ଧରିବି। ତାପରେ ଆଜି ଗୋଟେ କିଛି ସ୍ପେଶାଲ୍ ରେସିପି କରିନେଉଛି ଆଉ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ପ୍ଲିଜ୍ କଣ୍ଟିନ୍ୟୁ କରିବେ, ଭିଡ଼ିଓଟାକୁ ସ୍କିପ୍ କରିବେନି ଜମା।